ହେଉଛି ବିଶ୍ୱ ଲ୍ୟୁପସ୍ ଦିବସ। ଏହି ଅବସରରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଇମ୍ୟୁନୋଲୋଜି ଆଣ୍ଡ ରିଉମାଟୋଲୋଜି ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ରାଲି ଓ ଆଲୋଚନା ଚକ୍ର ଜରିଆରେ ସଚେତନ କରାଯାଇଛି। ମହିଳାଙ୍କ କ୍ଷେତ୍ରରେ ଏହି ରୋଗ ବହୁଳ ମାତ୍ରାରେ ଦେଖାଯାଉଥିବା ବେଳେ ଶିଶୁ ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି।
ହାତରେ ପର୍ପଲ ରଙ୍ଗର ଛତା। ଲ୍ୟୁପସ୍ ରୋଗର ସିମ୍ବଲିକ୍ ରଙ୍ଗ ପର୍ପଲ ହୋଇଥିବାରୁ ଏହି ରଙ୍ଗର ଛତା ଧରି ରାଲିରେ ଚାଲିଥିଲେ ଡାକ୍ତର ଆଉ ନର୍ସ। ଲ୍ୟୁପସ୍ ରୋଗ କାହିଁକି ହୁଏ, କାରଣ ଓ ଏହାର ଚିକିତ୍ସା ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ହସ୍ପିଟାଲର କ୍ଲିନିକାଲ ଇମ୍ୟୁନୋଲୋଜି ଆଣ୍ଡ ରିଉମାଟୋଲୋଜି ବିଭାଗ ପକ୍ଷରୁ ଆୟୋଜିତ ରାଲି ମାଷ୍ଟରକ୍ୟାଣ୍ଟିନ୍ ଛକରୁ ବାହାରି ରାମ ମନ୍ଦିର ଯାଇଥିଲା। ଲ୍ୟୁପସ୍ ରୋଗର ଭୟାବହତା ସମ୍ପର୍କରେ ଅବଗତ କରାଇବା ରାଲିର ପ୍ରମୁଖ ଉଦ୍ଦେଶ୍ୟ ଥିବାବେଳେ ସାମିଲ ହୋଇଥିଲେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ମନ୍ତ୍ରୀ ଅଶୋକ ପଣ୍ଡା।
ଏ ପଦକ୍ଷେପଟି ନିଶ୍ଚିତ ଭାବେ ଅଭିନନ୍ଦନୀୟ। ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ, ଡକ୍ଟର ପାତ୍ରଙ୍କୁ ଏବଂ ସୋଆର ଯେତେକ ଯେଉଁମାନେ ଅଛନ୍ତି ଏଠି କର୍ମଚାରୀ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଅନ୍ତତଃ ପକ୍ଷେ ନିଶ୍ଚିତ ଭାବରେ ଇଏ ଗୋଟିଏ ଉଲ୍ଲେଖନୀୟ କାର୍ଯ୍ୟ। ମୋର ଆଶା ଆମ ପିଲାମାନେ ସଚେତନ ମଧ୍ୟ ହେବେ ଏବଂ ଏ ଦିଗରେ ଆମେ ଆହୁରି ଆଗକୁ ବଢ଼ିବା।
10ଟା ଡିଜିଜ୍ ମିଶିକି ଗୋଟେ ଡିଜିଜ୍ ହେଲା ଭଳିଆ ଏଇ ରୋଗଟି। ସୋ 10ଟା ଡିଜିଜ୍ ଆର ଡାଇଗ୍ନୋସିସ୍, ସେଥିଲାଗି ଡାଇଗ୍ନୋସିସ୍ଟା ଠିକ୍ରେ ହେବା ଦରକାର। ଡାଇଗ୍ନୋସିସ୍ କରିବାକୁ ପ୍ରପର୍ ଇନଭେଷ୍ଟିଗେସନ୍ ଆଉ ଡାକ୍ତର ଜାଣିବା ଦରକାର। ଯଦି ଏଇଟା ହେଇପାରୁଛି ଠିକ୍କିରି, ତାହେଲେ ଲୋକଙ୍କର ଟ୍ରିଟମେଣ୍ଟ ପୁରା ଠିକ୍ରେ ହେବ ଆଉ ଲୋକ ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରିପାରିବେ।
ଲ୍ୟୁପସ୍ ଏକ ଚର୍ମ ରୋଗ। ଏହା ସାଧାରଣତଃ 15ରୁ 45 ବର୍ଷର ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। 9 ଜଣ ମହିଳାରେ ଜଣେ ପୁରୁଷ ଏହି ରୋଗରେ ପୀଡ଼ିତ ହେଉଛନ୍ତି। ଆଣ୍ଠୁ ଗଣ୍ଠି ଦରଜ ହେବ, ମୁହଁରେ ଲାଲ ରଙ୍ଗର ପ୍ୟାଚ୍ ପଡ଼ିବ, କିଡନୀ ଦୁର୍ବଳ ହେବା ସହିତ ହାର୍ଟ ପ୍ରୋବ୍ଲେମ ଭଳି ଲକ୍ଷଣ ଦେଖାଯାଏ। ବିଶ୍ୱରେ ବହୁ ସଂଖ୍ୟାରେ ମହିଳାମାନେ ଏହି ରୋଗରେ ଆକ୍ରାନ୍ତ ଅଛନ୍ତି। ତେଣୁ ଏହି ରୋଗ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଲ୍ୟୁପସ୍ ଦିବସ ପାଳନ ହେଉଛି। ଏହି ଅବସରରେ ସମ୍ ହସ୍ପିଟାଲ ପରିସରରେ ଏକ ଆଲୋଚନା ଚକ୍ର ମଧ୍ୟ ଆୟୋଜିତ ହୋଇଥିଲା। ଏହି ଅବସରରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର dean Professor Gangadhar Sahu, clinical immunology and rheumatology ବିଭାଗର HOD Pradipta Shekhar Patra, medical superintendent ଡାକ୍ତର ପୁଷ୍ପରାଜ ସାମନ୍ତସିଂହାର ପ୍ରମୁଖ ଉପସ୍ଥିତ ଥିଲେ।
ଏଇ ରୋଗଟାକୁ ଯଦି ଆମେ ସଚେତନତା ସୃଷ୍ଟି କରିବା ଆମର ଡାକ୍ତରମାନଙ୍କ ଭିତରେ, ଡାକ୍ତରୀ ପଢ଼ୁଥିବା ପିଲାମାନଙ୍କ ଭିତରେ, ସାଧାରଣ ଏବଂ ଶିକ୍ଷିତ ଲୋକମାନଙ୍କ ଭିତରେ, ତାହେଲେ ଆରମ୍ଭରୁ ଯଦି ସେଇଟା ଡିଟେକ୍ସନ୍ ହେଲା, ତାହେଲେ ତା'ର ଚିକିତ୍ସା କଲେ ସେଥିରୁ ବହୁତ କିଛି ସଫଳ ମିଳିପାରିବ।
ଏଇଟା multi system involvement, multi system disease ହୁଏ, ଯେଉଁଥିରେ କି ରୋଗୀମାନେ ବହୁତ ସମୟରେ ମାନେ ବହୁତ ବହୁତ ଜାଗା ଭୁଲିଥାନ୍ତି, ଚିକିତ୍ସା ପ୍ରପର୍ ହେଇନଥାଏ। ତେଣୁ ଆମେ ଏଇ ଆୱାରନେସ୍ଟା କରାହେଉଛି କି ଆଟଲିଷ୍ଟ ଲୋକ ଜାଣନ୍ତୁ ଏଇଟା ଗୋଟେ ଡିପାର୍ଟମେଣ୍ଟ ଅଛି, ଇମ୍ୟୁନୋଲୋଜି ରିମାଟୋଲୋଜି ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟରେ ଏଇଭଳିଆ ଅଟୋଇମ୍ୟୁନ୍ ରୋଗ ଯେଉଁଟାକି ଆମେ ଚିକିତ୍ସିତ କରାଯାଏ, ଯାହାଫଳରେ ଆମେ ଠିକ୍ ସମୟରେ ଯଦି ଚିକିତ୍ସା କରୁଛେ, ଦେନ୍ ସେ ମହିଳାଟି ଆପଣଙ୍କର ସେ ନର୍ମାଲ ଲାଇଫ୍, ହେଲ୍ଦି ଲାଇଫ୍ ସେ ଲିଡ୍ କରିପାରିବ।
ସମ୍ ହସ୍ପିଟାଲରେ ଏଥିପାଇଁ ସ୍ୱତନ୍ତ୍ର ଇମ୍ୟୁନୋଲୋଜି ଓ ରିମାଟୋଲୋଜି ବିଭାଗ ଥିବାବେଳେ ଗୋଟିଏ ଛାତ ତଳେ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ସମ୍ ହସ୍ପିଟାଲରେ 600ରୁ ଅଧିକ ରୋଗୀଙ୍କର ସଫଳ ଚିକିତ୍ସା କରାଯାଇଥିବା ବେଳେ ଲକ୍ଷଣ ଦେଖାଗଲେ ଡାକ୍ତରଖାନା ଆସି ଚିକିତ୍ସା କରିବା ପାଇଁ ସଚେତନ କରାଇଛନ୍ତି ଚିକିତ୍ସକ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ରବିଶଙ୍କର ଓ ରବୀନ୍ଦ୍ରଙ୍କ ସହିତ ଦ୍ୱିତୀକୃଷ୍ଣ ପହି ଓ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।